ଏମିତି ବି ଜୀବନ ଯାଏ ଯାହା ଉଦାହରଣ ହୋଇଯାଏ। ବସ୍ ଚଳାଉଥିବା ଅବସ୍ଥାରେ ଜୀବନ ଚାଲିଗଲା। ଜୀବନ ଯିବା ପୂର୍ବରୁ ଚଳନ୍ତା ବସ୍କୁ ରାସ୍ତା କଡ଼କୁ ସୁରକ୍ଷିତ ଭାବେ ରଖିଲେ ଚାଳକ, ଯାହାଫଳରେ ନିଜର ଜୀବନ ସିନା ଗଲା, ମାତ୍ର ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ରଖିପାରିଲେ ଡ୍ରାଇଭର। ଏହି ଖବର ପରେ ଆମେ ପହଞ୍ଚିଥିଲୁ ମୃତ ଡ୍ରାଇଭର ଶରତ ମାର୍ଥାଙ୍କ ପରିବାର ପାଖରେ। ଦେଖିଥିଲୁ ଶରତଙ୍କ ପରିବାର ଦୁର୍ଦିନରେ କାଳ କାଟୁଛନ୍ତି।
ସେଦିନର ଏହି ଘଟଣା ବାବଦରେ ଆପଣ ଶୁଣିଥିବେ, ଚର୍ଚ୍ଚା ଆଲୋଚନା ବି କରିଥିବେ। ଏଇ ମାସ 1 ତାରିଖ ଦିନ ପ୍ରାୟ 3ଟା ଭୁବନେଶ୍ୱରରୁ ସୋରଡ଼ା ଯାଉଥିଲା ବିଶାଖା ବସ୍। ବସ୍ ଚାଳକ ଥିଲେ ଶରତ ମାର୍ଥା। ଠିକ୍ ବୋଲଗଡ଼ ଛକ ନିକଟରେ ହଠାତ୍ ସେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ଭୀଷଣ ଯନ୍ତ୍ରଣା ସତ୍ତ୍ୱେ ବସ୍କୁ ସୁରକ୍ଷିତ ସ୍ଥାନକୁ ନେଇ ରାସ୍ତା କଡ଼ରେ ପାର୍କିଂ କରିଥିଲେ। ଆଉ ଏହାର ମାତ୍ର କିଛି ସେକେଣ୍ଡରେ ସେ ଷ୍ଟିଅରିଂ ଉପରେ ଟଳି ପଡ଼ିଲେ। ତାଙ୍କୁ ବୋଲଗଡ଼ ମେଡ଼ିକାଲ ନିଆଯାଇଥିଲା, ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଡ୍ରାଇଭର ଶରତ ସିନା ଜୀବନ ହାରିଦେଲେ, ମାତ୍ର ବସ୍ରେ ଥିବା 40ରୁ ଅଧିକ ଯାତ୍ରୀଙ୍କର ଜୀବନ ବଞ୍ଚାଇ ପାରିଥିଲେ। ସୋସିଆଲ ମିଡିଆରୁ ଖବରକାଗଜ ସବୁଠି ଶରତଙ୍କ କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଏଭଳି ସ୍ଥଳେ ଆମେ ଶରତଙ୍କ ଘରକୁ ଯାଇଥିଲୁ। ଏ ହେଉଛନ୍ତି ଶରତଙ୍କ ପୁଅ। ବୟସ 35, କିନ୍ତୁ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏ ହେଉଛନ୍ତି ଶରତଙ୍କ ପତ୍ନୀ, ଏବେ ଅସହାୟ। ସ୍ବାମୀଙ୍କ ବିୟୋଗ ପରେ ଘରେ ଖୁଦ ମୁଠାଏ ନାହିଁ। ଖାଇବେ କ'ଣ? ସ୍ବାମୀଙ୍କ ଶୁଦ୍ଧିକ୍ରିୟା କେମିତି ହେବ? ଏ ନେଇ ସେ ଦିଅରଙ୍କ ଭରସାରେ ପଡ଼ିଛନ୍ତି।
ମୋ ସ୍ୱାମୀ ଚାଲିଗଲା ପରେ ମୋ ବାୟା ପୁଅକୁ ଧରିକି କେମିତି ଚଳିବି? ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳୁ। ମୋର ଘର ଦ୍ୱାର ନାହିଁ। ମୋ ଛୋଟ ଝିଅ କେମିତି ପାଠ ପଢ଼ିବ?
ଭାଇ ଚାଲିଗଲେ ସବୁ ଭାର ଆପଣଙ୍କ ଉପରେ।
ଆଜ୍ଞା। ସବୁ ଭାର ଆଜ୍ଞା ମୋ ଉପରେ। ମୋ ଭାଇ ବହୁତ ଭଲ ଥିଲେ ଆଜ୍ଞା। ତାଙ୍କୁ ଚଳିବା ତାଙ୍କର ଅକ୍ଷମ। ବର୍ତ୍ତମାନ ଘର ଟିକେ ନାହିଁ। ବଡ଼ ଭାଇ ଅଛନ୍ତି, ତାଙ୍କୁ କିନ୍ତୁ ଆପଣ ଟିକେ ସହାୟତା ହୁଅନ୍ତୁ, ସେ ସଂସାରରେ ରହିବେ। ମୁଁ କରିବାରେ ମୋର ବି ସହାୟତା ନାହିଁ, ତେଣୁ ଆପଣ ଉପରେ ନିର୍ଭର, ଆପଣ ଯାହା ସହାୟତା କରିବେ।
ଆଉ ଏ ହେଉଛି ଶରତଙ୍କ ଘର। ଝାଟିମାଟି ଘର, ଛଣ ଛପର, ଜରିପାଲ ବି ପଡ଼ିଛି। ଆଉ ଏଇଥିରେ 4 ପ୍ରାଣୀ କୁଟୁମ୍ବ ଚଳୁଥିଲେ। 35 ବର୍ଷର ପୁଅ ମା ପାଇଁ ବୋଝ। 12 ବର୍ଷର ଝିଅକୁ ବି ଦାନା ଦେବାକୁ ସମ୍ବଳ ନାହିଁ। ହରିଶ୍ଚନ୍ଦ୍ର ଯୋଜନାରେ ସରପଞ୍ଚ 3000 ଟଙ୍କାର ସହାୟତା ଦେଇଥିଲେ। ଏପରି କ୍ଷେତ୍ରରେ ସମସ୍ତ ପ୍ରକାରର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ। ଘର ଖଣ୍ଡିଏ ନାହିଁ କିମ୍ବା ଖାଇବାକୁ ଗଣ୍ଡାଏ ନାହିଁ। ଏଭଳି ଅବସ୍ଥାରେ କେମିତି ଚଳିବେ ଆଉ କେମିତି ଶୁଦ୍ଧିକ୍ରିୟା ଚାଲିବ? ଶରତ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସଂଘର୍ଷ କଲେ। ନିଜ ଜୀବନ ଯାଉଥିବା ଜାଣିବି 40 ଜଣଙ୍କର ଜୀବନ ବଞ୍ଚାଇଲେ। ହେଲେ ତାଙ୍କ ପରିବାରକୁ ଆହା ପଦେ କହିବାକୁ କେହି ନାହିଁ।
ତାଙ୍କର ଏମିତି ହାର୍ଟ ଆଟାକ୍ ହେଲା, ସେ 40 ଲୋକଙ୍କ ଜୀବନ ବଞ୍ଚେଇକି ନିଜେ ଜୀବନ ହାରି ଦେଇଛନ୍ତି। ଆଉ ତାଙ୍କର ସାହାରା ବୋଲି କେହି ନାହାନ୍ତି। ସିଏ ଅଛନ୍ତି ଦେଢ଼ଶୁର ଘରେ, ତାଙ୍କର ଭାଇ ବୋହୂ, ତାଙ୍କ ସ୍ତ୍ରୀ, ପିଲା ଛୁଆଙ୍କୁ ଧରିକି ଅଛନ୍ତି। ଦଶାହ କାମ ସରିଲା ପରେ ତାଙ୍କୁ ଟିକେ ସାହାଯ୍ୟ ସହାନୁଭୂତି ଆପଣମାନେ କରନ୍ତୁ। ଘର ଦ୍ୱାର ନାହିଁ।
ତେଣୁ ତାଙ୍କୁ ନିହାତି ମୁଁ ସରକାରଙ୍କୁ ଅନୁରୋଧ କରିବି, ମୁଁ ଜିଲ୍ଲା ପରିଷଦ ହିସାବରେ କହୁଛି, ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା ମୁଁ ସରପଞ୍ଚଙ୍କୁ ଆଣିକି ସାଙ୍ଗରେ ଦେଇକି ତାଙ୍କ ଘରେ ଆମେ ଯାଇଛୁ ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛୁ। ଏବଂ ତାଙ୍କୁ 35 କିଲୋ ଚାଉଳ ଆମର ଯେଉଁ ଅନ୍ତର୍ଦୟ ଯୋଜନା ଆସୁଛି ସେଇଥିରେ ତାଙ୍କୁ ସାମିଲ କରିବାକୁ ପଡ଼ିବ। ତେଣୁ ତାଙ୍କୁ ନିହାତି ଆମେ 3500 ଟଙ୍କା ଭତ୍ତାରେ ସାମିଲ କରିବାକୁ ପଡ଼ିବ।
ଏବେ ଅସହାୟ ଅବସ୍ଥାରେ ତାଙ୍କର ପରିବାର ବର୍ଗ। କେବେ ପ୍ରଶାସନ ଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଉଛି, ତାକୁ ହିଁ ଅପେକ୍ଷା। ଗୁଡ଼ିଆଲୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।